ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛ ତୁମେମାନେ? ଭଲ ଅଛ ନା? ତ ଏବେ ଆସିକି ଟାଇମ୍ ଆସିକି ହେଇଗଲାଣି କେତେ? 9ଟା, 9:30 ଟାଇମ୍ ହେଇଗଲାଣି। ତ ସକାଳୁ ଆକ୍ଚୁଆଲି ଯାହା ଯେମିତି କାମ ଥିଲା ସବୁ ସାରି ଦେଇଛି। ସାରି ଦେଇକି ଫାଷ୍ଟ ଏବେ ବାହାରିଛି ଟିକେ ବ୍ୟାଙ୍କ ପଳାଇବି। ବ୍ୟାଙ୍କରୁ ଆସିଲା ପରେ କିଟୁକୁ ନେଇକି ମୁଁ ଯିବି ତା ସେ ହସ୍ପିଟାଲକୁ ଟିକେ ଦେଖାଇବା ପାଇଁ, ଯେଉଁଠିକି ଯାଇଥିଲି। ଦେଖିଥିବେ ତା ଗୋଡ଼ ଭାଙ୍ଗିଲା ଟାଇମ୍ରେ ଫାଷ୍ଟ ଯେଉଁଠିକି ଯାଇଥିଲେ ବେଗୁନିଆ, ତ ସେଇଠିକି ଯିବି। କିନ୍ତୁ ଏବେ ଯାଉଛି ଗୋଟେ ବ୍ୟାଙ୍କରୁ ପଳେଇ ଆସେ, କାହିଁକିନା ପଇସା ଦରକାର ନା। ତ ଯେହେତୁ ପଇସା ପାଖରେ ନାହିଁ, ତ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ କିଟୁକୁ ବ୍ୟାଙ୍କ, ସରି, କିଟୁକୁ ହସ୍ପିଟାଲ ନେଇଗଲା ବେଳେ କଥା ହେବି। ତ ହଁ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନିହାତି ଦେବେ, ସେଇଟା ମୋର ନିହାତି ଆବଶ୍ୟକ। ତ କର୍ପୂର କହିଥିଲେ ସମସ୍ତେ, ତ କର୍ପୂର ଦେଇଥିଲି। ବାକି ଏବେ ତ ତାକୁ ସକାଳୁ ଉଠିକି ପୁଣି ଆଉଥରେ ଡ୍ରେସିଂ କରିଦେଇଛି ଭଲସେ। ଫିଟେଇକି ଦେଖିଲା ବେଳକୁ ମାନେ ମୁଁ ଜାଣିପାରୁନି ଘାଟା ଭଲ ହେଉଛି କି ନ ହେଉଛି, ମୁଁ ଜାଣିପାରୁନି। କାହିଁକିନା ଯେତେବେଳେ ଏଇ ସାଇଡ଼୍ଟା ମାଡ଼ ହେଇଛି, ତ ଏଇ ସାଇଡ଼୍ଟା ପୁଚ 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 ହେଉଛି। ତା ଅର୍ଥ ସେ ଭିତରୁ ହିଁ ତାକୁ ଶୁଖାଇବା ପାଇଁ ପଡ଼ିବ। ଭିତରୁ ଶୁଖିଗଲେ ଅଟୋମେଟିକ୍ ଇଆଡ଼େ ଶୁଖିଯିବ। ତ ସେଥିପାଇଁ ଟିକେ ଟେନସନ୍ ଅଛି। ଯାଏ ମା ରାମଚଣ୍ଡୀ, କେମିତି ଖାଲି ଡକ୍ଟର କହିବେ କି ହଁ, ଆମେ ଭଲ କରିଦେବୁ, ଆଉ କିଛି ଚାହୁଁନି। ଆଉ ବହୁତ ପୁରା ନାକେ ଦମ ହେଇସାରିଲାଣି। କ'ଣ କରିବି ଭଗବାନ, କେମିତି ଗୋଟେ ଛୁଆଟାର କଷ୍ଟ ମୁଁ ଆଖିରେ ଦେଖିବି। ମା ରାମଚଣ୍ଡୀ, ଖାଲି ମୁଣ୍ଡିଆ ମାରୁଛି, କେମିତି ଖାଲି ସେ କହିବେ କି ହଁ, ଭଲ ହେଇଯିବ ବୋଲି, ଆଉ ମେଡ଼ିସିନ ଯାହା ଦେବେ। ତ ଗଲାବେଳେ ଆପଣଙ୍କ ସହିତ ଗାଡ଼ିରେ କଥା ହେଉଛି। ଆଜ୍ଞା, କ'ଣ କହିଲୁ? ଖାଇବିନି। ନାଇଁ, ଖାଇଦଉନୁ। ନା, ଖାଇବିନି, ଇଚ୍ଛା ହଉନି ଖାଇବାକୁ। ସେ ସିଏ ଖାଇଥାନ୍ତେ। ଝିଅ, ଅନେଇଲୁ। ଏଇ ନାଇଁ ବା, କୁଆଡ଼େ ଦେଖିବୁ? ଗାଡ଼ି କହିଲୁ। ମୁଁ କହିଲି ପୁଅକୁ ମୁଁ ଡାକି ଦେଉଛି, ତାକୁ ରଖୁଥିବୁ ଇଏ କରି। ଆରେ ବାବୁ, କ'ଣ କହିଲ? ତ ଏବେ ଯାଉଛି ବେଗୁନିଆ। ବେଗୁନିଆ ମାନେ ଗାଁର ଅଧା ବାଟରେ ପାଇଛି। ଆଉ ଏଇଠି ଜଣେ ଦିଦି ଆକ୍ଚୁଆଲି ମୋ ସହିତ ଆସିଛନ୍ତି, କାହିଁକିନା ସେ ପାଖରେ ତାଙ୍କର ଓହ୍ଲେଇବାର ଅଛି, କ'ଣ କାମ ଅଛି। ତ ସେ ଯାଉଛନ୍ତି ଚଟୁଆ ପାଖରେ ଓହ୍ଲେଇ ପଡ଼ିବେ। ତ ତାପରେ ଆମେ ବେଗୁନିଆ ସେଠି ପଳେଇବୁ। ସେଠି ଗଲା ପରେ ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି। ଭଗବାନ, ମୁଁ କେତେ କଥା ନେଗେଟିଭ୍ ଭାବିକି ରହିଛି, କାଳେ ନାହିଁ କରିଦେବେ। ବାକି ଚାହୁଁଛି କି ସେ ନାହିଁ କରିନନ୍ତୁନି, କେମିତି ଭଲ ହେଇଯାଉ। କିଟୁ ବି ଅଛି, ବାକି ପଛରେ ତାକୁ ସିଟ୍ ତଳେ ସେ ରହିଛି। ସେଠି ଗଲା ପରେ ଆପଣମାନଙ୍କ ସହିତ କଥା ଅଛି।
କ'ଣ ହେଇଛି? କ'ଣ ସେମିତି ହେଲା? ମୁଁ କଣ କରିବି? କ'ଣ ହେଇଛି ତୋର?
ତାକୁ ନା ଏଇଠିକି ବାଡ଼େଇ ଦେଇଥିଲେ 2 ମାସ ତଳେ ବାଡ଼େଇ ଦେଇଥିଲେ। ତ ସେଇ ଜାଗାଟା ଏଇଠିଟା ମୁଁ ଜାଣିପାରିଲି ଫୁଲିଥିଲା।
ରହିଲା।
ତାପରେ ଆଜ୍ଞା, ଏଠି ହେଇକି ସେ ହାତ ତ ମୁଁ ମୋତେ କିଏ କହିଲେ ହଳଦୀ ବାନ୍ଧ, କିଏ
ପାଚି ପସ୍ ବାହାରୁଛି। ନାଇଁ, ବ୍ଲଡଟା ଯୋଉ କ୍ଲଟ୍ ହେଇକି ଥିଲା ଭିତରେ, ସେ ପାଚି ଯାଇଛି।
କିନ୍ତୁ ପୋକ ଫୋକ କିଛି ନାହିଁ।
ତ କ'ଣ ଏଇଟା ତ କଷ୍ଟ ହଉଥିବ, ମନକୁ ବାଟଟା ଫିଟି ଯାଇଥିବ।
ହଁ, ଫିଟିକି ସେଇଠୁ ଖାଲି ପାଣି ଗୁଡ଼ା ସେମିତି ବହୁଛି।
ଟିକେ ଅପେକ୍ଷା କରିକି ଡ୍ରେସିଂ କରିଦେବେ।
ଭଲ ହେଇଯିବ ନା? ଆପଣ ଟିକେ ହାତ ମାରୁନାହାନ୍ତି ଟିକେ।
ଖୋଲିକି ଡ୍ରେସିଂ କରିବାକୁ ପଡ଼ିବ।
ସାର୍, ଏଇଟାକୁ ଥରେ ବାଡ଼େଇଥିଲେ।
ଏଇଠିକି ବି ଆଣିଥିଲୁ, ଏଇଠି ବାଡ଼େଇକି ଗୋଡ଼ ଭାଙ୍ଗି ଦେଇଥିଲେ।
ମ୍ୟାଡ଼ାମ୍ ଥିଲେ, ଆପଣ ନଥିଲେ, କ'ଣ ଛୁଟିରେ ଥିଲେ, କହିଲେ ଜ୍ୱର ଥିଲା ବୋଲି। ତେଣୁ ଏଇଟା ବି ନେଇକି ସେମିତି ଖଞ୍ଜାଟା ପକେଇଥିଲେ। ତାକୁ କିଏ ଗୋଟେ ରାଗରେ ବାଡ଼େଇକି।
ଟିକେ ଦେଖିବେ ଆପଣ।
ହଁ, ଦେଖିଦେବା।
ସାର୍, ଭଲ ହେଇଯିବ ନା?
ଭଲ ହେଇଯିବ ବୋଲି ଆଶା। ପାଚିଗଲାଣି ତ, ମଇଳାଟା ବାହାରିଗଲେ ଭଲ।
ଆଜ୍ଞା, ହଉ, thank you. ପ୍ରଭୁ, ଦେହରେ ଜୀବନ। ମାନେ ଏଇଠି ଯେଉଁ ବାଡ଼େଇ ଦେଇଛନ୍ତି, ସେ ବ୍ଲଡ଼ଟା କ୍ଲଟ୍ କରିକି ପାଚିକି। କାଇଁ ଗୋଟେ ପାଟି କରୁଛୁ? ତୋ ଯୋଗୁଁ ଜୀବନ ଗଲାଣି ମୋର। ଆର ଜନ୍ମରେ ମୁଁ ପିଲା ହେଇକି ଜନ୍ମ ହବ, ବିଲେଇ ନବ। ପାଟି ଚୁପ୍। ଆଉ କାରେ ଛାଡ଼ିଦେବା। ଏଇଟା କେତେ ସମୟ ରାମ୍ପି ଦେଉଛି ବେକଟାକୁ, ପଳେଇବ ଡିଆଁ ମାରିକିନା। କୁଆଡ଼େ ଦୌଡ଼ିବି ତାକୁ ଧରିକି? ସାନିଟାଇଜର ରଖିନ କାରରେ? ତମେ ଯିବ କି ସିଆଡ଼େ? ହଁ, ଗୋଟେ ସାନିଟାଇଜର ଆଜ୍ଞା ଆଣିବ।
ଅନିଲ, ଡ୍ରେସିଂ ହେବ ମାନେ କ'ଣ କଟା ହେବ?
ଡ୍ରେସିଂ ମାନେ ବ୍ୟାଣ୍ଡେଜ୍ ହେଇକି ଯିବା। ଗଲା ସିଏ।
ସେ ଭିତରେ ଭାଇ ସେଠି ଦେଇଦେଇଛି, ସେ ଭାଇ ସେଠି। ଅନିଲ, ଡ୍ରେସିଂ ମାନେ ତ ହାତ କାଟିଦେବେ?
ନାଇଁ, ଡ୍ରେସିଂ ମାନେ ଏଇଟା ଡ୍ରେସ୍ କରାହବ, ମାନେ ତାକୁ ଗୁଞ୍ଜା ହେଇକି କପଡ଼ା ଫପଡ଼ା ଦେଇକି ଗଜ ଯେମିତି ବାନ୍ଧୁଛନ୍ତି ସେମାନେ ଡ୍ରେସିଂ।
ଅନିଲ, ତ ଏଠି ଯୋଉ ଅନିଲ, ଏଠି ଯୋଉ ତାର ରହିଛି ସେଗୁଡ଼ା କେମିତି ବାହାରିବ?
ଆମର ଯେମିତି ଘା ଫା ହେଲେ ଯେମିତି ଡ୍ରେସିଂ ହୁଏ ସେମିତି। ତାର ସେମିତି ଚିପିକି ସବୁ ଦେଖୁ ପୁରା ଗଜ ଦେଇକି ତାପରେ।
ତୁମେ ଯାଉଛ ଯେ
କଣ ଆସି ଡାକିଲେ ତ ଯିବ।
ଗୋଟେ କାମରେ ଆସିବ, ପୁଣି 15ଟା କାମ ରଖିଥିବ।
ମୁଁ ଖାଇନି ଏପର୍ଯ୍ୟନ୍ତ, ଶଳା ବନେଇକି।
ମୁଁ ଖାଇଛି, ଭୋକ ଲାଗିଲାଣି।
ଏଠି ଗୋଟେ ସିଆଡ଼େ ଗଲେ ସିନା ଖାଇବା।
ହଉ, ଆସ ଜଲ୍ଦି। ଭାଇନା ଏଇଠିକି ଛାଡ଼ିବାକୁ, ମାନେ ସରି, ତାଙ୍କୁ ଭୋକ ଲାଗୁଥିଲା ତ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପଳେଇଛନ୍ତି, ତ ଫୋନ୍ ବି ତାଙ୍କର ଲାଗୁନି। ତ କିଟୁର ପ୍ରେସକ୍ରିପସନ୍ ଆକ୍ଚୁଆଲି ଦେଇଛନ୍ତି, ତାର ଏସବୁ ଆଣିଲା ପରେ ହିଁ ତାର ବ୍ୟାଣ୍ଡେଜ୍ ହେବ। ତ ଏଇଠୁ ନା ମେଡ଼ିସିନ ଷ୍ଟୋରଟା ପ୍ରାୟ ବହୁତ ଟାଇମ୍, ମାନେ 20 ମିନିଟ୍ ଲାଗିବ ବୋଧେ ଚାଲିକି ଗଲାବେଳକୁ। ତ ବାଧ୍ୟ ହେଇକି କ'ଣ କରିବି, ଭାଇନାଙ୍କୁ ଖୋଜିବା ଅପେକ୍ଷା ମୁଁ ନିଜେ ନିଜେ ଚାଲିକି ପଳେଇବି। କାର୍ ଡ୍ରାଇଭ୍ ଶିଖିଥିଲେ ସିନା ଆଣିକି ପଳେଇ ଆସିଥାନ୍ତି, ମେଡ଼ିସିନ ଆଣିଥାନ୍ତି। ବାକି ମୁଁ ଯାଉଛି ଚାଲିକି ସେଠୁ ମେଡ଼ିସିନ ଆସିଲା ପରେ କିଟୁର କେମିତି କ'ଣ ବ୍ୟାଣ୍ଡେଜ୍ ହେଉଛି, ଆଉ ସେମାନେ ବି କହୁଛନ୍ତି ଭଲ ହେଇଯିବ ବୋଲି, ତ ଏତିକି ହିଁ ଚାହୁଁଥିଲି। ବାକି ସେଠି ଯାଏ, ମୁଁ ମେଡ଼ିସିନ ଆଣିକି ଆସିଲା ପରେ ବ୍ୟାଣ୍ଡେଜ୍ କଲାବେଳେ ଆପଣମାନଙ୍କୁ କଥା ହେଉଛି। ଲକି ବି ଆକ୍ଚୁଆଲି ମୋ ସହିତ ଆସିଛି। ଭାଇ, ଏଇଟା ପାଇଁ ଇଞ୍ଜେକ୍ସନ୍ ଦିଆହେବ, ଗଜ୍ ଲେଖିଛନ୍ତି ନା?
ଆମେ ଗଲା କେହି ନାହାନ୍ତି, ମୁଁ ଭେଟିନାହାନ୍ତି, ମୁଁ ପଳେଇଲିଣି ସମସ୍ତେ ଆଉ ଘରଠିକି।
ମାଲୋ, ଏତକ ଇଞ୍ଜେକ୍ସନ୍ ଦିଆହେବ ତାଠି? କ'ଣ କହିଲେ?
ସେ ଫାଇଲ ଚାରିଟା ଦେଇଦେବା।
ଏଇଟା ଗୋଟେ ଇଞ୍ଜେକ୍ସନ, ଏଇଟା ଗୋଟେ ଇଞ୍ଜେକ୍ସନ, ସବୁତକ ଇଞ୍ଜେକ୍ସନ।
ହଁ ମାଲୋ।
ଖଣ୍ଡିଆ ହେଇଛି।
ଖଣ୍ଡିଆ ବା ତାର ବା ଘା ମାଡ଼ ହେଇଯାଇଥିଲା, ତ ସେ ଜାଗାଟା ପାଚିକି ପୁରା ଇଏ ବ୍ଲଡ଼ କ୍ଲଟ୍ କରିକି ଇଏ ହେଇଯାଇଛି।
ସେ ଭାଇଲ ଛୋଟ ପିଲାଙ୍କର।
ଥଣ୍ଡା ହେଇକି ଜ୍ୱର ହଉଛି।
ଆଣେ ଚାରିଟା, ଆଣେ ଚାରିଟା ଆଣେ। ହଁ, ଇଣ୍ଡୋମାସ ଧର, ଇଣ୍ଡୋମାସ।
ଏଇଟା କ'ଣ ପାଇଁ ଆଜ୍ଞା? ସ୍ପ୍ରେ ନା?
ହଁ, ନେ। 30 ଟଙ୍କା ଲାଗା। ହଁ, ଆଉ 20 ଟଙ୍କା ନେବ।
ସିରିଞ୍ଜ ତିନିଟା କେତେ?
କେତେ ଟଙ୍କା ହେଲା? 160। ଏଇ 160 ଟଙ୍କା।
ପର୍ସ ଆସିବ।
ସେଇଠି ସବୁ ଅଛି ତାର।
କଷ୍ଟ ହଉଛି। ନାଇଁ।
କାମୁଡ଼େ ନା ମତେ ବାବୁ, କାମୁଡ଼େ ନା, କାମୁଡ଼େ ନା କିନ୍ତୁ
କାମୁଡ଼ିବ।
ସେ କାମୁଡ଼ି ଦେବ ଆପଣଙ୍କୁ।
ତାକୁ କଷ୍ଟ ହେଲା, ସେ ଆଉ ଅନେଇବନି।
ସେଇଟା ଗୋଟେ କାମ କରନ୍ତୁ ଆପଣ।
ହାତକୁ ଯୋଉ କାମୁଡ଼ିଲା, ମୁଁ କଣ ମରିଯିବି?
ଭ୍ୟାକ୍ସିନ୍ ନେବେ?
ଆପଣ ଭ୍ୟାକ୍ସିନ୍ ନେବେ।
24 ଘଣ୍ଟା ଟାଇମ୍ ଅଛି।
ଖୋର୍ଦ୍ଧା ଯାଇକିରି ଆପଣ ଭ୍ୟାକ୍ସିନ୍ ନେବେ, ଗୋଟେ ଚିଠି ନେଇଯିବେ।
ବର୍ତ୍ତମାନ ଛୁଟି ନେଇ।
ବର୍ତ୍ତମାନ ଚିଠି ନେଇଯିବେ।
ଆଜି ଚିଠି ନେଇଯିବେ, ସକାଳୁ ଯିବେ, ଲାଇନ୍ କରିଦେବେ, ସକାଳୁ ଯିବେ। ରାତିରୁ ଗଲେ ବି ଚଳିବ, ଡେରି ହେଇଗଲେ ମନା କରିଦେବେ।
24 ଘଣ୍ଟା ଭିତରେ।
11ଟା ବେଳକୁ ସିଏ ବନ୍ଦ କରିଦେବେ। ବନ୍ଦ।
ଭାଇ, ଏଇ ଗୋଟାଟା ଟିକେ ଧର।
ମେଡ଼ିକାଲ।
125।
ଜାଣିଛନ୍ତି ମୋ ପିଲା।
ବାଘ ଭଳିଆ ହେଇଛି।
କମ ବଡ଼ ହେଇଥିଲା ସେ, ଏତେ ବାଡ଼େଇ ଜବର ବଡ଼ ବଡ଼।
ଏଇଟା ପକେଇ ହେଲା, ସେ ଗୋଲ ଗୋଲ ଦେଖେଇ ଦିନକୁ ତିନି ଚାରି ଥର।
ଏଇଟା କଣ ହେଇଛି କି?
ଏଇଟା ବି ଭାଙ୍ଗି
ଯାଇଛନ୍ତି ବା, ଆଉ ଟିକେ ଫିଟଉନାହାନ୍ତି, ଦେଖିବେ ଟିକେ। କିଏ ବା ତା ଗାଁରେ ଏମିତି ପୁରା କରିଦେଲା? ହେଇଗଲାଣି ମୋ ଜୀବନ।
କଣ ହେଇଛି?
ମ୍ୟାଡ଼ାମ, ଯୋଉ ହାତକୁ ମୋର କାମୁଡ଼ି ଦେଲା, ମୋର କିଛି ହବନି?
ଟେମ୍ପରେଚର ତାର ଥିଲା ଆଜି ଦେଖିଲେ।
ନେବେ ପାଇଁ ଇଞ୍ଜେକ୍ସନ ନେବେ, ଭ୍ୟାକ୍ସିନ୍ ନେଲେ ଆଉ କିଛି ହବନି।
24 ଘଣ୍ଟା ପରେ ନେଲେ ଆଉ
ଆଜି ନେଇଯିବେ, ନେଇକି ଯଦି ଏଠି ନ ମିଳିଲା
ମାନେ ନ କାମ ଦେଲେ ମୁଁ କଣ ବିଲେଇ ହେବି ନା କଣ?
କୁକୁର କାମୁଡ଼ିଲେ କଣ ହଉଛି? ଜଳାନ୍ତକ ରୋଗ ହଉଛି ନା ନାଇଁ?
ଜଳାନ୍ତକ ରୋଗ ହବ, ବିଲେଇ କାମୁଡ଼ିଲେ ସେମିତି ବୋବେଇବ ମ୍ୟାଁ ମ୍ୟାଁ ହେଇକି।
ତାଙ୍କ କିଛି ଡର କିଛି ହବନି।
ରୋଗଟା
କିଛି କିଛି
ଏଇପଟେ ଗଣ୍ଠିଟା ଅଛି।
କିଛି ନାହିଁ, ଇଞ୍ଜେକ୍ସନ ଆଭେଲେବଲ୍ ଅଛି, ଯାଇକି।
ଇଞ୍ଜେକ୍ସନ ଦେଇଦେବେ, ଗଲା ପରେ।
କୁକୁର, ବିଲେଇ, ଗଧିଆ, ନେଉଳ, ବିଲୁଆ, ଯିଏ କାମୁଡ଼ିଲେ ସବୁ ଏକା।
କଇଁଚିଟା।
ହଁ ନା।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମିଳିବ ନା?
ହଁ।
ଏଠି ପଚାରି
ଏଠି ନଦେଲେ ଖୋର୍ଦ୍ଧା ଯିବ ଆହୁରି।
ଏଠି ବେଗୁନିଆରେ ମିଳିବନି।
ପଚାରି ଦିଅ ଟିକେ, ଖୋର୍ଦ୍ଧାରେ ତ ଆଭେଲେବଲ୍ ରହୁଛି।
ଏ ଶିଶିରାକୁ ପଚାରିଲେ ସେ କହିବ।
ହଁ, ଟିକେ ହଁ, ବାନ୍ଧି ଦିଅ, ବାନ୍ଧି ଦିଅ। ତମେ ଦେଖିଛ ନା?
ଏଇଟା ତ ଏଟା ବେଶୀ ଭିଡ଼ ନିଏ, ନହେଲେ ଗୋଡ଼ ଭାଙ୍ଗିକି ସିଏ ନହେଲେ
ଭାଙ୍ଗିନି, ମାଡ଼ ହେଇଯାଇଛି।
ନାଇଁ, ଭାଙ୍ଗି ଯାଇଥିଲା ନା।
ହାଲକା କରୁନି, ହାଲକା କରୁନି, ମୋ ହାତକୁ ସେ ଅନଉଛି।
ନାଇଁ, କାମୁଡ଼ିବିନି। ମୁଁ ନିଜେ କାମୁଡ଼ା ଖାଇ ପଛେ ଆପଣଙ୍କୁ କାମୁଡ଼େଇବିନି।
ଏତେ ବାନ୍ଧିଛ?
ସେ ତ ରଖୁନି, ମୁଁ କ'ଣ କରିବି? ତ ଗଲେ ମାନେ ବାହାରୁ କାଳେ ଇନଫେକ୍ସନ୍ ହେଇଯିବ, କୋଉଠି ପାଣି ବାଜି ଘା।
ଏମିତିଆ ତ ଶୁଖିବନି।
ତମ ହଳଦୀ ଦେଇକି ମୋତେ କହିଲେ।
ବାପରେ!
ଏଇଟା ତ ବହୁତ ଜମା ହେଇଗଲାଣି।
ଯାଇଥିଲି ନା ଆଜି? ହଁ।
ମା ରାମଚଣ୍ଡୀ, ମୋ ପିଲାକୁ ଟିକେ ରକ୍ଷା କର।
ହଁ, ହାଡ଼ଟା ସ୍ଲିପ୍
ଠିକ୍ ଅଛି, ହାଡ଼ ଫାଡ଼ କିଛି ହେଇନି, ଚମଡ଼ାଟା ଛାଡ଼ି ଯାଇଛି।
ହାଡ଼ଟା ସ୍ଲିପ୍ କରିଯାଇଛି, ମାନେ ଖଞ୍ଜାରୁ ଏଇଟା ସେ ଥାଉ, ସେ ସେମିତି।
ଖସି ଯାଇଛି।
କିଛି ବାନ୍ଧିବା ଦରକାର ନାହିଁ, ଏଇ ସ୍ପ୍ରେ।
ଏ ତ ବାଜୁଛି ବାବା, ମାନେ ବାଜିଲା ମାନେ ପାଣି ବୋହିଲା ଭଳିଆ ହେଉଛି।
କିଛି ନାହିଁ।
ଆପଣ ଟିକେ ସେଟା ପ୍ରେସ୍ କରୁନାହାନ୍ତି, ଦେଖିବେ ଆପଣ ଏଇଟା।
ଏଇ spray ଟା ପର୍ସଟା ତ ଆସିବ ଅଟୋମେଟିକ୍, ତମେ ବାନ୍ଧିକି ରଖିଛ ନା, କୋଉଠି ଆସିବ?
ହଁ, ଆସୁଛି। ଆପଣ ସେ ଗୋଟେକୁ ଷ୍ଟ୍ରେଟ୍ କରୁନାହାନ୍ତି, ତାର ଦେଖିବେ, ସେ ଗୋଟେକୁ ଷ୍ଟ୍ରେଟ୍।
ଗୋଡ଼ ଷ୍ଟ୍ରେଟ୍ ହବନି ଆଉ। ଗୋଡ଼ ଯୋଉ ଭାଙ୍ଗୁଥିଲା, ଗୋଡ଼ ଫଙ୍କସନ୍ କରିବନି।
ଆଜି ନାହିଁ ଆଉ ଜର ତ ଖୋଲ।
ଷ୍ଟ୍ରେଟ୍ ହେଇକି ରହିବ।
ଗୋଡ଼ଟା ଏମିତି ହେଇକି ରହିବ। ଏଇଟା ଏ ଗୋଡ଼ ଭଳିଆ ଏମିତି ଭାଙ୍ଗିବନି।
ନାଇଁ।
ଏଇଠି ଆମର ଯେମିତି ଆଣ୍ଠୁ ଭାଙ୍ଗୁଛି, ଆଉ ଭାଙ୍ଗିବନି।
ହେଲା।
ପ୍ରଥମ ତାକୁ ସେମିତି ବାନ୍ଧିକି ରଖିଦେଇଛୁ ତ, ସେ ସେଇଟାକୁ।
ଏଇଟା ମାଂସ ଚଢ଼ିଗଲାଣି।
ଇଞ୍ଜେକ୍ସନ ପାଇଁ କୋଉଟା ଦିଦି, ଆଣ୍ଟିବାୟୋଟିକ୍ ଦିଅ।
ସେଇଠି ରଖୁଛି।
ପଇସା।
1.5।
ତିନିଟା ଯାକ ଇଞ୍ଜେକ୍ସନ୍ ଆଟ୍ ଏ ଟାଇମ୍ ଦିଆହବ? କିଛି ପ୍ରୋବ୍ଲେମ୍ ନାହିଁ ତ?
ଧର, ଭଲରେ ଧରିଥାଅ।
କୋଉଠି ଦିଆହବ? ରାମଚଣ୍ଡୀ, ମୋ ପିଲା ଲୋ।
କିଛି ହବନି।
ଝାଡ଼ିଲା ପରେ କାମୁଡ଼ିବି ଟିକେ।
ସେଠି ନୁହେଁ। ଇଏ କଣ ଦଉଥିଲା?
ଜୀବନର ପ୍ରଥମ ଥର ଗୋଟେ ବିଲେଇ ଦେଖିଲି ଯିଏକି ଇଞ୍ଜେକ୍ସନ୍ ନେଲା ବେଳେ କିଛି ହଉନି।
ଫିଟିଗଲା ଆଉ।
ଆରେ, ଆମ ଗାଁରେ ଜଣଙ୍କର ସାର୍ଙ୍କର, ତାଙ୍କୁ ବିଲେଇ ଗୋଟେ ଭୁଆଟା କାମୁଡ଼ିକି ସେ ଗୋଡ଼ ପୁରା ପଚେଇ ଦେଇଛି।
ପ୍ରେସକ୍ରିପସନଟା ଆଣିଲ।
ଏଇଟା କିନ୍ତୁ ମନେ କରି ପକେଇଥିବ ସବୁବେଳେ, ତିନି ଚାରି ଥର କରି ସେ
ଏଇଟା ଭଲରେ ଧରିଥାଅ, ଏଇଟା ବିନ୍ଧା ହବ।
ହେଇଯିବ ନା?
ଶୁଖିଯିବ।
ଅନ୍ୟ ମନସ୍କ ରୁହନ୍ତୁ।
ନାଇଁ।
ଇଞ୍ଜେକ୍ସନ୍ ଦେଲା ବେଳେ ପକଉଛ ନା?
ଏମିତି ପକେଇ ଦଉଥିବେ ତିନି ଚାରି ଥର। ନିଅନ୍ତୁ, ଏଥର ଭିତରକୁ ତାକୁ ନେଇଯାଆନ୍ତୁ।
ତମେ ଛାଡ଼, ତମେ ତାକୁ ଛାଡ଼, ବୁଝେଇ ଦେବ, ରଖି।
ନିଅ, ନିଅ, ତାକୁ ଦିଅ।
ଗାମୁଛା କାହିଁ ଦେଲ ସେଥିରୁ? ଗାମୁଛାଟା ଶୁଣ।
ଗାମୁଛା ସାଙ୍ଗରେ ନେଇଯାଅ।
ଗାମୁଛାଟା।
ଚାଲ ଚାଲ ଚାଲ, ଆରାମସେ।
ପୁଣି କାମୁଡ଼ି ଦଉଛି।
ଲୋକ ମରା ହେଇଥିଲା ଖାଲି 24 ଘଣ୍ଟା ଆମର ଗାଡ଼ିଟାକୁ।
ଲକ୍ ତ ହେଇଯାଉଛି, ମୁଁ କଣ କରିବି?
ନିଅ ତା ଗାମୁଛା।
ଏ ପାଣି ବୋଟଲ ଅଛି, ହାତ ଧୁଆ।
ସାନିଟାଇଜର ଆଣ।
ସାବୁନରେ ଆଗେ ଭଲସେ ହାତଟାକୁ ଧୋଇବେ, ଚିଟି ନେବେ।
ସାବୁନ ଯା ଗୋଟେ କିଣିକି ଆଣ ଆଗେ, ଟିଟି ନେ ଗୋଟେ।
ଏଇଟା କଣ?
ଏଇଟା ଦିଆହବ।
ଇଞ୍ଜେକ୍ସନଟା?
ଏଇଟାକୁ ପକେଇବେ, ଏଇଟାକୁ ପକେଇବେ।
ସେ ହାତଟାକୁ ନେଇକି, ତମ ହାତଟାକୁ ସାଙ୍ଗେ ସାଙ୍ଗେ ଲାଇଫ ସାମନେ ଭଲ କି ଧୁଅ 5 ମିନିଟ୍ କାଳ ରଗଡ଼ିକି ପୁରା। ସେ ଲାଳ ଫାଳ ଯାହା ଅଛି ସବୁ ବାହାରି ଯାଉଛି, ଭଲ କି ଲାଲ ପଇଲା ଯେମିତି ହେବ।
ପକେଇବେ ହେଲା, ଗାମୁଛାଟା ଦିଅ।
କୀଟନାଶକ ନେଇଯାଅ, ତାପରେ ଭ୍ୟାକ୍ସିନ୍ ଦେବ। ଭ୍ୟାକ୍ସିନ୍ ତ ଏବେ ବନ୍ଦ ହେଇଯିବଣି, 11ଟା ହେଲାଣି।
ଏଥିରେ କିଛି
ଖୋର୍ଦ୍ଧାରେ ସକାଳୁ ସକାଳୁ କିନ୍ତୁ ଖୋଲା ହେଉଛି। ଏବେ ଯଦି ଲାଇନ୍ କି ଥିବେ ଦେଇଦେବେ ଭଲ କଥା, ନହେଲେ କାଲି ଦେବେ ଆଉ।
ଲାଇଭ୍।
ଦେଖିବି ତ। ଗୁନୁ ଆଉଛି ବା, ଗୁନୁ ଆସୁଛି ବା।
ହାତକୁ କାମୁଡ଼ି ଦେଲା ଜୋର ପୁରା।
ହଁ, ଯାକ ଯାକ।
କାଟିଦେ।
ପୋଡ଼ିଲେ ତ ଗଲା, ସେ ଲାଳ ଅଂଶ ବାହାରିବ ଆଉ।
ପୋଡୁଛି ହାତ।
ପୋଡ଼ିବ, ପୋଡ଼ିବା ଦରକାର। ଭଲ କିଣି ଯାଏ ମେସ ତା ଦେହରେ ଭଲ କିଣି ଆହୁରି ଦିଅ। ଆହୁରି ମାର। କୁହା ହଉଛି ଥମଣି ଛାଡ଼େ ନା ଆମ ବିଲେଇ ମତେ କିଛି
ଥମଣି ଆରେ ମୁଁ ଜାଣିଛି ସେମିତି କାମୁଡ଼ି ଦବ।
ହାତଟା ପୁରା ଗୁରେଇକି ସେ ଯୋଉ ଇଏରେ ଗାମୁଛା ରଖିବା କଥା।
ପୋଡୁଛି।
ଆଉ ପୋଡ଼ିଲେ ତ ଭଲ, ପୋଡ଼ିଲେ ସେଟା ବାହାରି ଆସିବ ଆଉ। ଚିପିକି ସେଟା ବାହାର କରିବ, ବାହାର କରି ସେ ହାତ। ହଁ, ସବୁ ବାହାର କର, ବାହାର କର, ସବୁ ବାହାରୁ ବାହାରୁ ସବୁ। ତାପରେ ଇଏ ହେଇଯିବ, ଏଇ ଯୋଉ ବ୍ଲଡ଼ ଯେମିତି ଚେକିଂ ହେଇଯିବ ଦେହ ସେଟା।
ମରିଯିବି।
ହାତ ଗ୍ଲୋଭସ୍ ପିନ୍ଧିକି କରିବା କଥା।
ଗ୍ଲୋଭସ୍ ମୁଁ କୋଉଠୁ ଆଣିବି?
କହିଥିଲେ ଘରୁ ଆଣିଥାନ୍ତୁ। କିଏ ଜାଣିଛି ଏମିତି ସବୁ ହବ।
କି ମୁଁ କଣ ଜାଣିଛି? ମୁଁ କହିଲି ତାକୁ ସେ କ'ଣ ଡ୍ରେସିଂ କରିବେ ନା ଏମିତି ଅଛି, ମୁଁ ଷ୍ଟୋରରୁ କିଣି ଆଣିଥାନ୍ତି।
ସେଦିନଠୁ କହୁଛନ୍ତି ବିଲେଇ କାମୁଡ଼ି।
ହଁ।
ମ୍ୟାଡ଼ାମ୍।
କେମିତି କରିଦେବ ଦେଖୁନ। ଏ ବୋତଲରେ ଟିକେ ପାଣି ଖୋଲ, କଞ୍ଜୁସ ଲାଗେ ପାଣି ଦଉଛ।
ତା ଭଲ କିଣି ଆହୁରି ମାରିନୁ ତାକୁ।
ତାହେଲେ ସେ ହଁ, ଠିପିଟା ଖୋଲିକି ଦଉନ ପାଣି।
ଖୋଲିବ ଯେ ଧଳା ହେଇଛି, ଭଲ କିଣି ଦଉନୁ।
ପୋଡୁଛି ପୁଅ ପ୍ରବଳ।
ନାଲି ପକେଇଦେ ସେଇଟା।
ନା, ଆଉ ହେଇପାରିବନି। କି ପୋଡ଼ା!
ସେ ଗାମୁଛାଟା ମୋର କ'ଣ କଲ?
କୋଉ ଗାମୁଛା?
ମୁଁ ଗୋଟେ ଦେଇଥିଲି ପରା।
ମତେ କୋଉଠି ଦେଇଛ ମୋ ଗାମୁଛା କାଇଁ?
ମାନେ ଦେଖି କେତେ ରେଜିଷ୍ଟାନ୍ସ ପାୱାର, ଗାଈ ମଲା ପରେ ବି ଯୋଉ ଶାଗୁଣା ଖାଇଲେ ଶାଗୁଣା ବି ମରିବ।
ଏଇଟା ନିଅନ୍ତୁ। କୁକୁର ବଟିକାରୁ ଗୋଟେ ଲେଖାଏଁ ସବୁଦିନ ଖାଇବାକୁ ଦେବେ, ହେଲା? 6 ଦିନ ଖାଇବାକୁ ଦିଅନ୍ତୁ। ମେଲୋନାକ୍ସ ପେନ୍ କିଲର ଟାବଲେଟ୍, ଏଇଟା ଗୋଟେ ବଡ଼ ଟାବଲେଟ୍ ଅଛି, 8 ଭାଗ କରିବେ, ହେଲା? ଗୋଟିଏ ଗୋଟିଏ ଭାଗ ତାକୁ ଖାଇବେ।
ଦିନକୁ ଥରେ?
ସେଇଟା ପେନ୍ କିଲର ଏଠି ବଡ଼ ବଟିକା ଅଛି, ସେଇଟା 8 ଭାଗ କରିବେ।
8 ଦିନ।
ସେଟାକୁ 6 ଦିନ।
ପଇସା
କୋଉଟା?
ଦିଆହେବ?
ସେଠି ୟୁଜର୍ ପଇସା ଦେଲେ ବା।
10 ଟଙ୍କା।
ହଁ, ସେଠି।
ଆଉ କିଛି ନିଅନ୍ତୁ?
ନାଇଁ।
ପକେଇ
ସେଇଟା ହେଉଛି ବେଟାଡାଇନ୍ ପାଉଡ଼ରଟା, ଆପଣଙ୍କ ପାଖରେ ଅଛି?
ଅଛି।
ହେଲା କି ଏଇ ପୋଭିଡାଇନ୍ ନହେଲେ ନିଓସ୍ପୋରିନ୍ ପାଉଡ଼ର, ସେ ଯେଉଁ କଣା ହେଇଛି ସେ କଣା ଭିତରେ ତାକୁ ଭଲସେ ପୁସ୍ କରିକିରି।
ସେଇ ଯେଉଁ ପାଉଡ଼ରକୁ?
ହଁ, ପୁରା ମୁହଁଟା ଲଗେଇଦେବେ ମୁହଁରେ। ଆଗେ ଫାଷ୍ଟ ଭଲସେ କ୍ଲିନ୍ କରିଦେବେ, ତାପରେ ମୁହଁଟା ଲଗେଇ ଦେଇକିରି ପୁସ୍ କରିଦେବେ। କରିଦେଲା ପରେ ପାଉଡ଼ରଟା ଭିତରକୁ ପଡ଼ ଆଙ୍ଗୁଠି ଟିକେ ଟିପ ମାରିଦେବେ। ଭିତରେ ତାର ଯେଉଁ ପୂଜ ଗୁଡ଼ାକ, ଯେଉଁ ପାଣି ଫାଣି ଯେଉଁଗୁଡ଼ା ଆସୁଛି ଇନଫେକ୍ସନ୍ଟା, ସେଇଟା ସେ କମେଇଦେବ। କରନ୍ତୁ, 2-4 ଦିନ କରନ୍ତୁ, ଦେଖିବେ କମିବ।
ଆଜ୍ଞା, କିଛି ଖାଇବାକୁ ମେଡ଼ିସିନ ଦରକାର ନାହିଁ ତାକୁ?
ମେଡ଼ିସିନ କିଛି ନାହିଁ, ତାକୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍
ଇଞ୍ଜେକ୍ସନ୍ ଦିଆ ହେଇଛି ତ। ଆଉ କେବେ ଇଞ୍ଜେକ୍ସନ୍ ଦିଆହବ କହୁନାହାନ୍ତି, ମୁଁ ଆସିବି।
ମାଇ ସେକ୍ସନ
ତିନିଟା ଦିଆ।
କଣ୍ଟାକ୍ଟ।
ଖାଇବାକୁ ଦେଇପାରିବେ ତ?
ଆଜ୍ଞା, ଖାଇବାକୁ ମୁଁ ତାକୁ ଦେଇପାରିବି। ଆଉ ଯେଉଁଥିରେ ଶିଖିବ ଘା, ସେଇଆକୁ ଦେଇଦିଅନ୍ତୁ।
କେବଳ ଆଣ୍ଟିବାୟୋଟିକ୍।
ପେନ୍ କିଲରଟା ଲେଖିଦେଲେ ତ।
ଆପଣଙ୍କ ନାଁ କହିବେ ୟୁଜର୍।
କ'ଣ କହିଲେ?
ଆପଣଙ୍କ ନାଁ?
ମିଜାଲିନ ମହାପାତ୍ର।
ଆଉ ଇଏ ୟୁଜର୍ ଦେବେ 10।
ଖାଉଛି ପରା, ଜ୍ୱର କ'ଣ ହବ? ଖାଉଛି ଆଉ ଜ୍ୱର କୁଆଡ଼େ ଆସିବ? ଏଇଆ କ୍ୟାଲସିୟମ୍ ଡେବିଲିଟି ଲାଗି ପଡ଼ିଯାଇ, ତାକୁ ସାଲାଇନ୍ ଲାଗିଲା ପରେ ଠିଆ ହେବ। ମୁଁ ଯିବି ଅଫିସରେ ଆଜି କାମ ସରିନି ନା, ବାହାରିକି ଯିବି ଆଉ। ତମେ ନେଇକି ଚାଲ ଆଜି ଘରକୁ।
କୁକୁରର କ'ଣ ହେଇଛି?
ତାର ଜ୍ୱର ଥିଲା ତ କହୁଥିଲା ଆଜି ଜ୍ୱର ନାହିଁ। କାମୁଡ଼ି ଦବ ତ ଆଉ।
କ'ଣ?
ଗଙ୍ଗାରାମ କାମୁଡ଼ିଲା 5 ଗଙ୍ଗାରାମ।
ତ ଏବେ ଆମେ ଆସି ସାରିଲୁଣୁ ହସ୍ପିଟାଲରୁ। କିଟୁର ସବୁ ଯାହା ଯେମିତି ଟ୍ରିଟମେଣ୍ଟ ହେବା କଥା ହେଇଗଲା। ବାକି ମାଙ୍କଡ଼ଟା ମୋତେ ପୁରା ଦେଖନ୍ତୁ କେମିତି କରିଛି, ପୁରା ଖାଇଗଲା। ତ ସେ ତାକୁ କଷ୍ଟ ହେଲା, ସେ ମାମା ଫାମା କିଛି ମାନିଲାନି, କାମୁଡ଼ି ହିଁ ଦେଲା। କାହିଁକି ତ ବହୁତ ଜୋରେ ପେନ୍ ହେଉଥିବ, ତା ଘା ଯେତିକି ଗଭୀର ହେଇଛି ନା। ତ ହଉ ହଉ, ମୋରି ଛୁଆ ତ କାମୁଡ଼ି ଦେଲା, କାମୁଡ଼ି ଦେଲା, କ'ଣ କରିବି? ୟା ପରେ ମୋତେ ପୁଣି ମୋ ନିଜର ଟ୍ରିଟମେଣ୍ଟ କରିବାର ଅଛି। ଫାର୍ଷ୍ଟ ଟିଟି ନେବି, ଟିଟି ନେବି ବା ସେମାନେ କହିଲେ ଆଜି ଟିଟି ନେବି, ପୁଣି ଭ୍ୟାକ୍ସିନ୍ କାଲି ଆଉ ଗୋଟେ ସେଠି। ତ ଫାର୍ଷ୍ଟ ଗୋଟେ ଟିଟି ନେବି, ତାପରେ ପୁଣି ମୋତେ ଖୋର୍ଦ୍ଧାରେ ଯାଇକି ଭ୍ୟାକ୍ସିନ୍ ଦେବା ପାଇଁ ପଡ଼ିବ। ଯଦି ନ ଦେବି କାଳେ, ମୁଁ ବି ପଚାରିଲି କି ଯଦି ନ ଦିଏ ତ ବିଲେଇ ହେଇଯିବି କି? ସେମାନେ କହିଲେ ନା ନା, ବିଲେଇ ନୁହଁ। ତ ଆପଣଙ୍କର ଯଦି ଜଳାନ୍ତକ ଯେଉଁ ରୋଗ ଥାଏ, ତ ସେଇଟା ଆକ୍ଟିଭ୍ ନଥାଏ, କ'ଣ ଏମିତି ବୁଝେଇଲେ। ବାକି ମୁଁ ସେ ବିଷୟରେ ଏତେ ଜ୍ଞାନ ନାହିଁ। ତ ଦେଖୁଥିବେ ମୋ ହାତର ଅବସ୍ଥା କ'ଣ କଲା। ଆଉ ପ୍ରବଳ ଜୋରେ ଆକ୍ଚୁଆଲି ବିନ୍ଧା ହେଉଛି ହାତ, ସାଂଘାତିକ ଜୋରେ ବିନ୍ଧା ହେଉଛି। କେବେ ଭାବିନଥିଲି ଯେ ମୋତେ ଏମିତି କାମୁଡ଼ି ଦେବ। 5 ବର୍ଷ ଭିତରେ ଏମିତି ହିଁ ମୋତେ ଆଜି କଲା। ତ ଯାହା ବି ହଉ, ସେ ମୋତେ କାମୁଡ଼ୁ ରାମ୍ପୁଡ଼ୁ, ଯାହା କରୁଛି କରୁ, କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଉ ତ ୟା ପରେ ଦେଖାଯାଉ। ମୁଁ ଖୋର୍ଦ୍ଧା ଯିବି, ଖୋର୍ଦ୍ଧା କାଲି ଯିବି। କାଲି ଗଲେ ଟିଟି ନେବି, ନେଲା ପରେ କ'ଣ ହେଉଛି ଦେଖିବା। ତ ବେଶୀ ଟିକେ ଦହିବରା ଆଳୁଦମ ଖାଇଦେବି। ଖାଇ କାହିଁକି ସକାଳୁ କିଛି ଖାଇନି ଭଲରେ। ତ ଖାଇସାରିକି ମୁଁ ଯିବି ଟିକେ ଟିଟି ଦେଇକି ଆସିବି। ତ ଖାଲି ପେଟରେ ଟିଟି ଦେଲେ କାଳେ ମୁଣ୍ଡ ବୁଲେଇବ। ଟମାଟୋ ସସ୍ ପକେଇବ।
ସେ କହିଲେ ଏଇନା ଦିଆହେବନି।
ଆଉ
କହିଲେ 4ଟା ବେଳକୁ ଦିଆହେବ, ଦ୍ୱିପହରେ ତ ଟିଟି ଦିଆହେବନି। କେମିତି କ'ଣ ହେବ ନା 4ଟା ବେଳକୁ ଦେବ।
ମାନେ ଭ୍ୟାକ୍ସିନ୍ଟା ସିନା କାଲି ଦିଆହବ, ଟିଟିଟା?
ଟିଟି କଲେ 24 ଘଣ୍ଟା ଭିତରେ ବି ଟିଟି ବି ଦିଆହେବ, କିଛି ଅସୁବିଧା କିଛି ନାହିଁ। ହେଲା, ଯେ କହିଲେ 4ଟା ବେଳକୁ ଦେବ। 4ଟା ବେଳକୁ ହେଲେ
କାଲି ତ କାଲି ଖୋର୍ଦ୍ଧା ଯାଇ ଦେବା, ଆଉ କାହିଁ ଦେବା?
କାହିଁ ଦେବ? 4ଟା ବେଳେ ଦେଇଦେବା ନା ଆଉ।
ଏ ପୁଅ, ମୁଁ ଏତେ ଥର ଆସିପାରିବିନି, ମୋତେ ବିରକ୍ତି।
ଏଠିକି କାହିଁକି ଆସିବୁ କି? ଟିଟି ଦେଇଦେବା ଏଠିକି ସଞ୍ଜୟ ପାଖରେ। ସଞ୍ଜୟ ନମ୍ବରଟା ତ ରଖ।
ତ ଏବେ ଫାଇନାଲି ଘରେ ଆସିକି ପହଞ୍ଚିଲି। ଟାଇମ୍ ଆସିକି 2ଟା ହେଇଗଲାଣି। ତ ଆଉ ଭୋକ ବି ନାହିଁ ଯେ ଟିକେ ଦହିବରା ଆଳୁଦମ ଖାଇ ଦେଇଥିଲି। ତାପରେ ଭାରି ହାଲିଆ ଲାଗୁଛି ଆକ୍ଚୁଆଲି। ତା କିଟୁକୁ ବି ତାକୁ ଖାଇବାକୁ ଦେଇକିନା ତାର ମେଡ଼ିସିନ ଖୁଆଇଦେଲି, ତାର ଆଣ୍ଟିବାୟୋଟିକ୍, ତାର ଯାହା ବି ଦେଇଥିଲେ ତାକୁ ଖୁଆଇ ଦେଇଛି। ବାକି 3ଟା ଇଞ୍ଜେକ୍ସନ୍ ପୁରା ସାଙ୍ଗେ ସାଙ୍ଗେ ନେଇଯାଇଛି। ତ ଧକେଇଲା ଭଳିଆ ହେଉଛି ତାର ସେଇ ହାତ ଗୁଡ଼ାକରେ। ତାର ଯେଉଁ ସ୍ପ୍ରେ ଦେଇଥିଲେ କରିବା ପାଇଁ, ତ କରିକି ଏବେ ଜଷ୍ଟ ଗାଧେଇକି ଆସିଲି। ମୁଁ କହିଲି ଆଉ କ'ଣ ଶାଢ଼ୀ ପିନ୍ଧିବି, ଏତେ ଟାଇମ୍ ହେଲାଣି, ତ ଆଉ ଲୁଗାପଟା କିଛି ପିନ୍ଧିନି, ଯାଉ ଟିକେ ଶୋଇପଡ଼ିବି, ରେଷ୍ଟ ନେବି। ଆକ୍ଚୁଆଲି ମୋ ହାତଟା ନା ଟିକେ ବିନ୍ଧା ହେଲା ଭଳିଆ ବି ହେଉଛି, ଦେଖିପାରୁଥିବେ। ତ ପୁଣି ମୋତେ 4ଟା ବେଳକୁ ଯାଇକିନା ଏଇ ପାଖରେ ସେଠି ତ ଦେଲେନି, ଟିଟିଟା ଦେବି, ତ ତାପରେ ଖୋର୍ଦ୍ଧାରେ ଯିବି, କାଲି ଯିବା ପାଇଁ ପଡ଼ିବ। ସେଥିପାଇଁକା ମୁଁ 4ଟା ବେଳକୁ ଯାଇକି ଟିଟି ନେଇଯିବି। ତ କାଲି ପୁଣି ମର୍ଣ୍ଣିଂରୁ ମୋତେ ଖୋର୍ଦ୍ଧା ଯିବାକୁ ପଡ଼ିବ। ଘରେ ପଶୁ ପଶୁ ମାଆଙ୍କୁ ଫୋନ୍ କରିକି ଆକ୍ଚୁଆଲି ରଶ୍ମିତାକୁ ମୁଁ କହିଥିଲି କି ରଶ୍ମିତା, କିଟୁ କାମୁଡ଼ି ଦେଲା ବୋଲି। ମାଆ ତ ଶୁଣିକି ଘରେ ପଶୁ ପଶୁ ସୋଦା କଲେଣି ଯେ କହିବାର ନାହିଁ। ହେ କ'ଣ ସେ କୁକୁର ବିଲେଇରୁ ମିଳୁଛି, କିପାଲା କରୁଛୁ, ସେଟା କାମୁଡ଼ି ଦେଲା ତୋତେ, ସେଟା କି ପିଲା, ସେଟା କେଉଁ ମଣିଷ ପିଲା ନା କ'ଣ ବିଲେଇ ପିଲାଟା ସେ, ସେଥିପାଇଁ ତୋତେ କାମୁଡ଼ି ଦେଲା, ମଣିଷ ହେଇଥିଲେ କାମୁଡ଼ି ଦେଇଥାନ୍ତା। ମାନେ ସହଜକୁ ସେ ଚିଡ଼ନ୍ତି, ବାକି ଟିକେ ଭଲ ପାଉଥିଲେ। ଇଏ ତ କାମୁଡ଼ି ଦେଲା ଶୁଣିକି ଆହୁରି ଚିଡ଼ିକି ଶୋଧୁଛନ୍ତି ଯେ କହିବାର ନାହିଁ। ହେରାଙ୍କୁ ସବୁ ମାରିଦେବି ମୁଁ, କାହିଁ ସବୁ ରଖିଛୁ, ବହୁତ ଗାଳି କରିଛନ୍ତି। ମୁଁ କ'ଣ କହିବି, ନୀରବ ହେଇକି ରହିଲି, ତ କିଛି କହିଲିନି, ପଳେଇ ଆସିଲି। ଏବେ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ ଆପଣ ମାନେ ଫିଲ୍ କରୁଛନ୍ତି କମେଣ୍ଟ କରନ୍ତୁ। କିନ୍ତୁ ମୋ ମନ ବହୁତ ମାନିଗଲାଣି ଆକ୍ଚୁଆଲି, ଇଚ୍ଛା ନାହିଁ କି ଆଉ କେବେ ବି ରଖିବିନି, କୌଣସି ପେଟ୍ ରଖିବିନି, ଭାରି କଷ୍ଟ ଲାଗୁଛି।
ଏତେ ହଇରାଣ ମୁଁ ହେବି ବୋଲି କେବେ ଭାବି ବି ନଥିଲି କିଟୁ ପାଇଁ। କିଟୁ ମୋତେ ଏତେ ଇଏ ଦିନ ଦେଖେଇବ, ଏଇଟା ମୋ ଲାଇଫ୍ର ଗୋଟେ ଶିକ୍ଷା ପାଇଗଲି। ଆଉ ସବୁ ମଣିଷମାନଙ୍କୁ ପ୍ଲିଜ୍ କହିବି ଗୋଟେ କଥା, ଯେଉଁମାନେ ବାଡ଼ଉଛ ନା, ବିଲକୁଲ ଏମିତି ବାଡ଼ାବାଡ଼ି କରନି ଭାଇ। କି କଷ୍ଟ ସେ ପାଉଛି, ତା କଷ୍ଟ ସେତିକି ହେଲା ବୋଲି ତ ମୋତେ ସେ କାମୁଡ଼ି ଦେଲା ନା। ମୋ ମନରେ ଟିକେ ଦୁଃଖ ନାହିଁ ସେ ମୋତେ କାମୁଡ଼ି ଦେଲା ବୋଲି। ବାକି ମୋ ମା ହୁଅନ୍ତୁ, ଯିଏ ହୁଅନ୍ତୁ, ରଶ୍ମିତା ବି ଚିଡ଼ୁଛି ପ୍ରବଳ କିଟୁକୁ, ମାଙ୍କଡ଼ ମୁହାଁ କାମୁଡ଼ି ଦେଲୁ। କିନ୍ତୁ ମୋ ମନରେ ଟିକେ ହେଲେ କଷ୍ଟ ନାହିଁ ସେ ମୋତେ କାମୁଡ଼ିଲା ବୋଲି, କ'ଣ କରିବି? ତ ଯାହା ବି ହଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେଉଛି। ବାସ୍, thank you.